ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ରବିବାର ଦିନ ପତଞ୍ଜଳି ଭାରତ ସ୍ୱାଭିମାନ ଓ ଗଞ୍ଜାମ ପତଞ୍ଜଳି ଯୁବ ଭାରତ ଦ୍ୱାରା ଜିଲ୍ଲା ସ୍ତରୀୟ ଯୋଗ ଆସନ ପ୍ରତିଯୋଗିତା ବ୍ରହ୍ମପୁରସ୍ଥିତ ଭାରତ ବିକାଶ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସ୍କୁଲ, କଲେଜ ଓ ବିଭିନ୍ନ ଯୋଗ ପ୍ରଶିକ୍ଷଣ କେନ୍ଦ୍ରରୁ 9 ବର୍ଷରୁ 25 ବର୍ଷର ପ୍ରାୟ 95 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଶିଶିର ଦାସ, ଡକ୍ଟର ଦେବରାଜ ପାଣିଗ୍ରାହୀ ଓ ଲିପକ ସାହୁ ଜଜ୍ର ଭୂମିକା ତୁଲାଇଥିବା ବେଳେ ଯୁବ ଭାରତର ପ୍ରିନ୍ସ, ଧର୍ମା, ସରୋଜ, ସଚିନ, ଯୋଗୀ, ରବୀନ୍ଦ୍ର, ସଂଗ୍ରାମ, ମନୋଜ, ଭଗବାନ, ପ୍ରିୟବ୍ରତ, ରବିବାବୁ, ସୀତାରାମ ଓ ଅନ୍ୟ ବହୁ କର୍ମକର୍ତ୍ତା ଏହି ସଫଳ କାର୍ଯ୍ୟକ୍ରମର ଅଂଶୀଦାର ହୋଇଥିଲେ। ଭାରତ ବିକାଶ ପରିଷଦର ପ୍ରଫେସର ଏନ୍.ସି. ପାଢ଼ୀ, ଅଧ୍ୟକ୍ଷ ଶ୍ରୀ ରାମରାଓ, ସମ୍ପାଦକ ସୁଶାନ୍ତ ପାତ୍ର, ପୂର୍ବତନ ସମ୍ପାଦକ ଡକ୍ଟର କିରଣ ପାଣିଗ୍ରାହୀ ଓ ରୋଟାରିଆନ ପିଏସ୍ଏନ୍ ସେନାପତି ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଗଞ୍ଜାମ ଜିଲ୍ଲା ଯୁବ ପ୍ରଭାରୀ ବରୁଣ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ ସହଯୋଗୀଙ୍କୁ ନେଇ ସମ୍ପନ୍ନ କରିଥିଲେ ଓ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଅନୁଷ୍ଠାନ ମୁଖ୍ୟଙ୍କୁ ଧନ୍ୟବାଦ ଦେବା ସହ ନଅ ଜଣ ବିଜୟୀ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି।
I request Sisir Kumar Das sir to please come over here so you can felicitate the yoga teachers. Along with Sisir sir, I request Kiran Kumar sir to please kindly come over here. And Varun bhai, please, Varun sir.